ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର, ଆଉ ସୋମବାର ସିଷ୍ଟମ୍ ସବୁ ଅଲଗା ପ୍ରକାର। ପାଣି ଦଉନି, ମୁଁ କହିଲି ପାଣି ଦଉଛି ନା କ'ଣ। ଆଉ କାଲି ତ ଏ ଗ୍ଲାମରଟା ଧୁଆ ହେଇଥିଲା। ଗ୍ଲାମରଟା ସେ ଭାଇ ଆସିଥିଲେ ସକାଳେ, ତେଲ ପକେଇଦେଲେ, ଚାବି ନେଇକି ପଳେଇଲେ। ତାଙ୍କ ହ୍ୟାଣ୍ଡେଲ ଲଗେଇ ଯାଇଛି। ତାଙ୍କର ଆସିକିନା ଗାଡ଼ି ନେଇକି ଯିବେ। ତାଙ୍କର ଗୋଟେ କ'ଣ କାମ ଅଛି। ସେ ମୋତେ କହିଲେ ଚାବିଟା ଦିଅ, ପୂଜା କଲାବେଳକୁ ଚାବି ତାଙ୍କୁ ଦେଇଦେଲି। ସେ ତେଲ ପକେଇ ଦେଇକି ପଳେଇଲେ। ଆସିଲା ବେଳକୁ ତାଙ୍କ ଗାଡ଼ି ନେଇକି ତାଙ୍କ କାମ ଅଛି ଗାଡ଼ିରେ ରଖିଦେଇ ପଳେଇଲେ। ଆଉ ଆଜି ୟାମାଟା ଘଷା ଘଷି ହେଇ ପୁରା ତଳ ଫଳ ସବୁ ରେଡ଼ି ହେଇଯିବ ହେଲା। ଏ ୟାମାଟା ଆଜି ଘଷା ଘଷି ପୁରା ରେଡ଼ି ହେବ। ତାପରେ ସେଠି ଗୋଟେ ଗାଡ଼ି ଉଠା ହେଉଛି। ଏଇଟା ଗୋଟେ ପୁଟିନ୍ ଫୁଟିନ୍ ଦିଆହେଇକି ଏବେ ଘଷା ଘଷି ରେଡ଼ି ରଖା ହେବ, କିନ୍ତୁ ରଙ୍ଗ ଏଇଟା କାଲି ପଡ଼ିବ ଗ୍ଲାମରଟା। ଆଭେଟରଟା ବି ଆଜି କଲର୍ ତ କାଲି ପଡ଼ିଯାଇଥିଲା, ଆଜି ପୁରା ରେଡ଼ି ହେଇଗଲା। ଆଭେଟରଟା ପଳେଇବ। ଆଉ ଆଜି ଯେମିତି ହେଲା ବାବାଙ୍କ ବାର, ସେଥିପାଇଁ ଆଜି ଆମର ଦୋକାନ ସିଷ୍ଟମ୍ ଆଜିଠୁ ହେଇଗଲା। ରବିବାରଟା ହେଲା ଆମର ସୋମବାର, ସୋମବାରଟା ହେଲା ଆମର ରବିବାର। ନା ସୋମବାରଟା ଅଧା ବେଳେ ଦୋକାନ ଖୋଲା ହେବ, 2ଟା ବେଳେ ଦୋକାନ ବନ୍ଦ ହେବ, ସମସ୍ତେ ମିଶି ମନ୍ଦିର ଯିବା। ଆଉ ରବିବାରଟା ପୁରା ଦୋକାନ ଖୋଲା ରହିବ, ରବିବାର ପୁରା ଦୋକାନ କାମ ହେବ। ସେଇ ହିସାବରେ ଯଦି କାହାର ଆସିବାର ଥିବ କି ଯାହା ଥିବ, କଲ୍ କରିକିନା ଆସିବେ, ସେମିତି ପଳେଇ ଆସିବେ, ନହେଲେ ହଇରାଣ ହେଇଯିବେ। ଆଉ ଏ ବୁଲେଟ୍ର ଥର ଇଏ ଥିଲା, ଇଏ ଏଥିରେ ବି ଆଜି ଦେଖିବା ଯଦି ହବାକୁ ମାରିଦେବା। ତ ଭାଇଙ୍କର ଆଭେଟରଟା ତ କାଲି ଘଷା ହେଇଯାଇଥିଲା। ଭାଇଙ୍କ ଜିନିଷ କିଛି ଯାଇଛି ଫାଇବର ୱେଲ୍ଡିଂ ହେବାକୁ। ଫାଇବର ୱେଲ୍ଡିଂ ହେଇଯାଇଛି। ଫାଇବର ୱେଲ୍ଡିଂ ହେଇକି ଆସିଲା ପରେ ଆଉ ଯାହା କାମ ଅଛି ହେବ। ଆଉ ଅଧା ଜିନିଷ ପଳେଇଛି ଫାଇବର ୱେଲ୍ଡିଂ ହେବ। ଫାଇବର ୱେଲ୍ଡିଂ ଆସିଲା ପରେ ଆଉ ଯାହା ଅଛି ଟିକେ ଟିକେ ରୁମରୁ କାମ ଅଛି, ସେସବୁ କାମ ଫାମ ସବୁ ସରିଯିବ। ହେଇଗଲା ପରେ କାମ ଶେଷ। ଆଉ ତ ଏମିତି ସବୁ କି ଦୋକାନ ଆଜି କାମ ଚାଲିଛି। ଆଉ ତେବେ ମୁଁ ଆର ଦୁଇଟା ଜିନିଷ ପୁଟିନ୍ ଦେଇ ସାରିଲିଣି, ଦେଇ ଦେଇ ଥୋଇ ସାରିଲିଣି ସେଠି। ଆଉ ଦୁଇ ତିନିଟା ଅଛି, ପୁଟିନ୍ ଦେଇଦେଲା ପରେ କାମ ପୁରା ଶେଷ। ଆଉ ତ ଏବେ ୟାମାର କାମ ଗୁଡ଼ା ଥିଲା। ୟାମାଟା ଗୋଟେ ଆସିଥିଲା କାମ ହେବା ପାଇଁ। ଆଜ୍ଞା, ଆର ଯେଉଁ ଜିନିଷ ଗୁଡ଼ା ଖୋଲା ହେଇନଥିଲା, ବିଶିବାକୁ କହିଲେ, ସେ ଜିନିଷ ଗୁଡ଼ା ସବୁ ଖୋଲା ଖୋଲି କରିଦେଲା। ଖୋଲା ଖୋଲି କଲା ପରେ ଆଜ୍ଞା ଏଇ ଗାଡ଼ିଟାକୁ ସେ ଘଷା ଘଷି କରି ରେଡ଼ି କଲା। ତେଲ ଫେଲ ମାରେ, ତେଲ ଫେଲ ଲାଗିବ କ'ଣ? ତାରପିନ୍ ନାହିଁ ଆଉ କିରୋସିନ ନାହିଁ। ଏଇଟା ହବ, ଏଇଟା ଧୁଆ ଧୁଇ ହେଲା ପରେ କାମଟା ସରିଯିବ ଆଜି। ଆଉ ଘଷା ଘଷି କରିଦେବାକୁ ଆଜ୍ଞା। ଏଇଟା ଇଏ ଘଷିବ ଆଜ୍ଞା। ତ ସବୁ ପୁଟିନ୍ ଫୁଟିନ୍ ଦେଇ ଦେଇ ଗ୍ଲାମର ଜିନିଷ ଥୋଇ ଦେଇଛି। ଆର ଦୁଇଟା ଜିନିଷ ଥିଲା, ଦୁଇଟା ରଙ୍ଗ ମାରିଦେଇ ଫିଟିଂ କରିଦେବା। ଫିଟିଂ କରିଦେଇ ଏଇଟା ଗାଡ଼ିଟା ଯିବ ନା, ଏଇ ଗାଡ଼ିଟା ନେଇକିନା ଯିବାକୁ ପଡ଼ିବ। ତ ଦେଖାଉଛି ତାପରେ କ'ଣ ହେଉଛି। ଆଉ ୟାମାଟା କହିକା ସାଇକେଲ ଭଳିଆ ପଲଟା ହେଇଗଲା, ବୁଝିପାରିଲ? ତା ଆଗ ଚକା ରହିଲା ଏଠି, ପଛ ଚକା ରହିଲା ଏଠି। ତା ଗାଡ଼ି ଯେମିତି, ଭାଇଙ୍କ ଗାଡ଼ି ଯେମିତି ହେଇଛି, ଆଉ ପଲଟେଇ ଦେଲୁ। ପଲଟେଇ ଦେଇକି ସବୁ ଭଲ ରକମ ରାମ୍ପି ରୁପି କଲେ ହବ। ଖୋଲା ହେଇକି ଆଇଛି ନା, ସେଟା ବଢ଼ିଆରେ କରିଦେବା। ଆଉ ତ ଆଭେଟର ଦୁଇଟା ଫିସ୍ ରଙ୍ଗ ପଡ଼ିଗଲା। ଏଇଟା ରଙ୍ଗ ପକେଇଦେଲି, ଏଇଟା ରଙ୍ଗ ପକେଇଦେଲି। ତାପରେ ଏଇଟା ଖାଲି ଆସିଥିଲା ଗୋଟେ କଲର୍ ହେବା ପାଇଁ, ସିଲଭର କଲର୍ ହବ। ଆଭେଟର ଅଛି ଏଇଟା, ସିଲଭରଟା ମାରିଦେବା। ମାରିଲା ପରେ କାମ ସରିଯିବ। ଆଗ ଯେଉଁ ଇଏ ଗ୍ଲାମର ଜିନିଷ ଯେଉଁ ଥିଲା, ଭାଇ ଏବେ ତାକୁ ଘଷିବା ଷ୍ଟାର୍ଟ କରିସାରିଲେଣି। ଭାଇ ଘଷୁଛନ୍ତି ଗ୍ଲାମର ଜିନିଷ ଗୁଡ଼ା। ବିସିଆ ତାର ୟାମାଟା ଘଷୁଛି, ବିସିଆ ୟାମା ଘଷିବ, ଭାଇ ଗ୍ଲାମରଟା ଘଷିବ। ମୁଁ ଏଇଟା ରଙ୍ଗଟା ମାରି ସାରିଲା ପରେ ଆଭେଟରଟାକୁ ଫିଟିଂ କରି ଆଭେଟର କାମ ସାରିଦେବି। ତାପରେ ବୁଲେଟ୍ର ଦୁଇଟା ରିମ୍ ଥିଲା, ବୁଲେଟ୍ ରିମ୍ ସିଲଭରଟା ସରିଯାଇ, ସିଲଭରଟା ଆଣି ବୁଲେଟ୍ ରିମ୍ ଦୁଇଟା ମାରିଦେଲେ କାମ ପୁରା କମ୍ପ୍ଲିଟ୍। ତାପରେ ଏତିକି ଦୋକାନରେ ଆଜି କାମ ହେବ, ଆଉ ତାପରେ ମନ୍ଦିର ପଳେଇବା। ଆଉ ଆଇଲା ପରେ ଆଉ ଯାହା କାମ ହେବ କାଲି ହେବ। ଆଉ ସାଇକେଲ ଭଳିଆ ପୁରା ଗାଡ଼ିଟା ଥୁଆ ହେଇଛି, ଅଲଗା ପ୍ରକାର ଦେଖାଯାଉଛି। ତ ଏବେକା ଟାଇମ୍ ହେଲା, ଗାଡ଼ି ବାଲା ପାଣି ପାଞ୍ଚ ଦେଇଦେଲେ। ଓ ଏବେକା ଟାଇମ୍ ହେଲା 12:30। ଏ ଗାଡ଼ିର ତଳ ମାନେ ଅଣେଇ ଦେଇ ଯେଉଁ ଶୋଇ ଦେଇ ଅଳଉଥିଲୁ, ତଳ ଫଳ ସବୁ ଘଷା ସରିଗଲା ହେଲା। ଏବେ ଖାଲି ବଡି ଘଷା ହେବ। ବଡି ଘଷା ହେଲା ପରେ ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତା ଦେହରେ ମୁଁ ଆଭେଟର କାମ ବି ସାରି ସାରିଲିଣି। ଆଭେଟର ଚକା ଫକା ହ୍ୟାଣ୍ଡ ଯେଉଁ ଜିନିଷ ସବୁ ଥିଲା, ବ୍ଲାକ୍ ଫ୍ଲାକ୍ ମରା, ବ୍ଲାକ୍ ଫ୍ଲାକ୍ ମାରି ରେଡ଼ି କରିଦେଲି ଫୁଟରେସ୍ ଫୁଟରେସ୍ ସହକାରେ। ଅବିକା ଆଭେଟରକୁ ଫିଟିଂ କରିଦେବା। ଫିଟିଂ କରିଦେଲା ପରେ ଆଭେଟର କାମଟା ବି ସରିଯିବ ହେଲା। ଏ ଆଭେଟରଟା ପୁରା କଲର୍ ହେଇନି, ଏ ଖାଲି ଉପରେ ଉପରେ ଗୋଟେ ଓଭର କୋଟ୍ ଗୋଟେ ଉଡ଼ାଲା ଭଳିଆ ହେଇଛି। ଆଉ ସେଥିପାଇଁ ଗାଡ଼ିଟା କିଛି ଏଇ ଟାଇପ୍ର ଦେଖାଯାଉଛି। ଆଉ ତଥାପି ଗାଡ଼ିଟା ଚଳନୀୟ ଅଛି। କେମିତି ଲାଗୁଛି କହିବେ। ଆଉ ଏତେ ଖାସ୍ ନାହିଁ, ତଥାପି ଭଲ ଲାଗୁଛି। ଆଉ ଏବେ ମୁଁ ଗାଡ଼ିଟାକୁ ଫିଟିଂ କରିଦିଏ, ଫିଟିଂ କଲା ପରେ ଦେଖାଉଛି। ଆଉ ସେଠି ଯେଉଁ ଗାଡ଼ିରେ ମାରିଥିଲି, ତାର ରଙ୍ଗଟା ମାରିଥିଲି, ଏଇଠି ଥୋଇଥିଲି। ତା ଭାଇଜରଟା, ମଡ଼ଗାଡ଼ଟା, ଇଏଟା ଏଇଠି ଥୁଆ ହେଇଛି ଦୁଇଟା। ଆଉ ସେ ଇଏଟା ମରା ହେଇକି ଥୁଆ ହେଇଛି ରିମ୍ଟା ଏଠି। ଆଉ ବୁଲେଟ୍ ରିମ୍ ଦୁଇଟା ରହିଲା। ବୁଲେଟ୍ ରିମ୍ଟା ମାରିଗଲାଣି, ଆଜି ରଙ୍ଗ ପାଇଁ ଯାଇ ହେବନି। 12:30 ହେଲାଣି, ଟାଇମ୍ ହେଇଯିବ, ପଳେଇବା ମନ୍ଦିର। ଆଉ ବୁଲେଟ୍ ରିମ୍ଟା କାଲି ମାରିଦେବା। ଆଉ କାଲି ମାରିଦେଲେ ବୁଲେଟ୍ କାମ ବି ସରିଯିବ। ଆଉ ଏ ଗ୍ଲାମର ରହିଲା, ଆଉ ଦୁଇଟା ତିନିଟା ଜିନିଷ ରହିଲା। ଗ୍ଲାମର ଘଷା ହେଇଗଲା ପରେ କାମ ଶେଷ ତାପରେ। ଆଉ ତ ମୁଁ ଏ ଗାଡ଼ିଟା ଫିଟିଂ କରିଦିଏ, ଆକୁ ଧୁଆ ଧୁଇ କରିବି। ଆର ଦୁନିଆ କାମ ଅଛି ତାର, ମୁଁ ଆସିବ ପୁଣି ତ ଫିଟିଂ କରି ଦେଖାଉଛି ଆକୁ। ଆଉ ତ ଗାଡ଼ି ଆଜ୍ଞା ଫିଟିଂ କରୁଥିଲି। ଗାଡ଼ି ଫିଟିଂ କଲାବେଳେ ଲାଇଟ୍ଟା ଦେଖିବା ପୁରା ହଳଦିଆ ପଡ଼ିଯାଇଛି, ବୁଝିପାରିଲ? ଲାଇଟ୍ଟା ପଲିସ୍ ମରା ହେଇଥାନ୍ତା, ସେ ଭାଇ କହିଥିଲେ। ଆଉ ଆଜ୍ଞା ଲାଇଟ୍ଟା ବି ପଲିସ୍ ମାରିଦେବା। ପଲିସ୍ ମାରିଲା ପରେ ଫିଟିଂ କରିବି। ଆଉ ତ ପେପର ମାରିଦେବାକୁ ପଲିସ୍ କରିଦିଏ, ତାପରେ ତାକୁ ଫିଟିଂ କରିବି। ଆଉ ପଲିସ୍ କରିକି ଦେଖାଉଛି ଆଉ। ତ ଗାଡ଼ି ପୁରା ଫିଟିଂ ହେଇ ରେଡ଼ି ହେଇଗଲା। ଏ ଗାଡ଼ିଟାକୁ ମୁଁ ନିଜ ଫିଟିଂ ଫିଟିଂ କରିଦେଇ, ଗାଡ଼ି ଷ୍ଟାର୍ଟ ଫାର୍ଟ କରି ରେଡ଼ି କରିଦେଇ, ଚକା ଫକା ବି ସବୁ ତ ମାରିଦେଇଥିଲି। ଲାଇଟ୍ଟାକୁ ପେପର ମାରିଛି, ଲାଇଟ୍ଟାକୁ ପଲିସ୍ ମାରିଦେଇ, ପଲିସ୍ ମାରିଲା ପରେ ଗାଡ଼ି କାମ ଶେଷ। ଗାଡ଼ିଟାକୁ ଧୋଇଦେବା, ଧୋଇଲା ପରେ ଗାଡ଼ି କଷ୍ଟମରକୁ ଡେଲିଭରି କରିଦେବାକୁ ଯିବା। ଆଉ ତ ଏଠି ବିସିଆର ବି ଗାଡ଼ି ସରିଗଲାଣି, ଏଇ ଗାଡ଼ିଟା କମ୍ପ୍ଲିଟ୍ ହେଇଗଲାଣି। ୟାମାଟା ଆଉ ଟିକେ ଟିକେ ଅଛି ଯା। ଆବେ ଏଗୁରା ଘଷ ଭଲରେ। ଏଗୁରା ମାରୁନି, ଆଉ ଫୁଲିଛି ଉପର ଗୁରା, ପେପର ମାରୁନି ଏଗୁରାକ, କିଛି ବାଜିନି ପେପର।
ସେଗୁଡ଼ା।
ଆଉ ମାରିବୁ ନା ଭଲରେ, ଆଉ ଟିକେ ରହିଯାଉ। ଆଗଟା ବି ସେ ଉପର ଗୁଡ଼ା ମାର, ସାଇଡ଼ର ସବୁ ଠିକ୍ ଠାକ୍ ଅଛି।
ଆଗ ଉପରେ ମାରିଦେଇଛି।
ଆଗ ଉପରେ ଏପଟ ସାଇଡ଼୍ ମରାଇ, ସେପଟ ସାଇଡ଼୍ ମରାଇନି। ଏପଟ ସାଇଡ଼୍ ଫାଳେ ମରାଇଛି, ଫାଳେ ମରାଇନି। ଆଗ ଗୁଡ଼ା ମାର। ଆଉ କ'ଣ ରହିଲା? ଗୋଟାଏ ରହିଲା ଭାଇ, ଏ ଗୋଟାଏ ରହିଲା। ଏଇଟା ଘଷି ଦିଅ, ଘଷି ଦିଅ, ତ ଧୋଇଦେବା, ତାକୁ ଚେକ୍ କରିଦିଅ, ଧୋଇଦେବ। ତ ମୋ କାମ ସରିଗଲାଣି। ମୁଁ ଖାଲି ଲାଇଟ୍ଟା ପଲିସ୍ ମାରିଦେଇ ଗାଡ଼ିଟା ଧୋଇଦେବି। ଧୋଇ ଦେଇକିନା ତାପରେ ଗାଡ଼ିଟା ନେଇକି ଯିବି ଦବା ଗଡ଼ି ଗଲାକୁ। ଆଉ ତ ଲାଇଟ୍ଟା କେମିତି ଦେଖାଯାଉଥିଲା ଆପଣ ସବୁ ଦେଖିଥିଲେ। ପଲିସ୍ ମାରିଲା ବେଳେ ଦେଖ କେମିତି ଦେଖାଯାଉଛି ଲାଇଟ୍ ଆଜ୍ଞା। ରେଡ଼ି, ପୁରା ହଳଦିଆ ପଡ଼ିଯାଇଥିଲା। ତ ଏ ଗାଡ଼ିଟାକୁ ଧୋଇଦିଏ, ଧୋଇଲା ପରେ ଆଉ ଯାହା କାମ ଅଛି ସାରିଦେବା। ଆଉ
ତ ଆଭେଟରଟା ଧୁଆ ହେଉଛି, ମୋର ୟାମା ବି ସରିଗଲାଣି, ଆଉ ସେ ଭାଇଙ୍କ ବି ଗ୍ଲାମର ସରିଗଲାଣି। ଏଟା ଗେଟ୍ ଏଇଟା ଧୁଆ ହେଉଛି। ଧୁଆ ହେଲା ପରେ ଗ୍ଲାମର ୟାମାଟା ଧୁଆ ହେବ, ୟାମାଟା ପରେ ସେ ଧୁଆ ହେବ। ତାପରେ ଦେଖାଯାଉ, ଧୁଆ ହେଉଛି, ଦେଖାଯାଉ କ'ଣ ହେବ ତାପରେ। ଆଉ ଏଟା ଧୋଇ ସାରିଲାଣି, ଖରା ଦେଲା ପରେ ସେ ୟାମାଟା ଧୋଇବା, ୟାମାଟା ପରେ ସେ ଗ୍ଲାମର ଜିନିଷ ବି ଧୋଇ ଥୋଇଦେବା।
ତାକୁ ଆଜ୍ଞା ଖରାରେ ଥୋଇଦେଲି, ଖରାରେ ଥୋଇଦେଲି। ଏ ଖରାରେ ଏକା ଥୁଆ ହେଇଛି ନା, ଖରାରେ ଥୁଆ ହେଲା ପରେ ପୋଛା ହେବ। ପୋଛା ହେଲା ପରେ ଗାଡ଼ି ପଲିସ୍ ଫଲିସ୍ ତ କିଛି ହେବନି, ମ୍ୟାଟ୍ କଲର୍ଟା ପଲିସ୍ ହେବନି, ପୋଛା ହେବ, ପୋଛା ହେଇକି ଦିଆ ହେଇଯିବ। ଆଉ ତ ୟାମା କାମଟା ସରିଯାଇଥିଲା, ୟାମାଟା ଏକା ଧୁଆ ହେଉଛି। ୟାମାଟା ଧୁଆ ହେଲା ପରେ ଆଉ ଯାହା କାମ ଅଛି ହେବ। ଆଉ ରେଡ଼ି ହେଇଛି ପୁରା, ଘଷା ଘଷି, ଖାଲି ଧୁଆ ହେଇଗଲେ କାମ ଶେଷ। ଭଲ ଟିକେ ଧୋଇବାକୁ ପଡ଼ିବ ଚିକଣେଇକି, ଆଉ ନହେଲେ ଅସୁବିଧା ହେବ। ଆଉ ବ୍ରସ୍ ମରାଇ ଧୁଆ ହେଉଛି ଗାଡ଼ି। ବ୍ରସ୍ଟା ମାରିଲେ ସବୁଆଡ଼େ ସନ୍ଧି ମନ୍ଦି କନ୍ଦି ସବୁଆଡ଼େ ପଶିବ। ସ୍କ୍ରବ୍ ମାନେ କପଡ଼ାଟା ମାରିଲେ କପଡ଼ା ଖାଲି ଆ ଭିତରେ ମରା ହେବ, ଆଉ ଭିତରେ ପଶିବନି। ବ୍ରସ୍ଟା ସବୁଆଡ଼େ ପଶିବ। ବ୍ରସ୍ଟା ମରା ହେଉଛି, ବ୍ରସ୍ ପରେ କପଡ଼ା ମରା ହେବ, ତାପରେ ଶେଷ ପୁରା। କେଡ଼େ ବଡ଼ ଗାଡ଼ି ହେଇଯାଉଛି, ଫିଟିଂ କଲା ପରେ ଖୋଲିଲା ପରେ କେଡ଼େ କେଡ଼େ ହେଇଯାଉଛି। ଆମେ ଇଞ୍ଜିନ୍ ଫିଞ୍ଜିନ୍ ସବୁ କଢ଼ା ହେଇଯାଇଛି, ଛୋଟିଆ ହେଇଯାଇଛି ଗାଡ଼ି ପୁରା।
ସାଇକେଲ ଭଳିଆ ଦେଖାଯାଉଛି।
ସାଇକେଲ ଭଳିଆ ତ କାମ ହେଲା, ଗାଡ଼ିକୁ ପୁରା ପଲଟେଇ ଦେଲୁ ଆଉ ଗାଡ଼ି ତଳଟାକୁ ଉପରକୁ କରିଦେଲୁ, ଉପରଟାକୁ ତଳକୁ କରିଦେଲୁ, ବୁଝିପାରିଲ? ଗାଡ଼ି ପୁରା ରଗଡ଼ ରଗଡ଼ ଘସ କାମ ହେଇଗଲା। ବେଶୀ ଏଇଟା ଟିକେ ଘଷି ହୁଏ ଏଇଟା।
ହାତ ପୁରେଇ ଘଷିବୁ କହୁନୁ।
ହଁ, ଘଷିବୁ ତାକୁ ସେମିତି ବା। ସେଟା ଘଷିଦବା ନା, ଘଷି ଦିଅ କ'ଣ?
ଘଷିଦଉନ ଟିକେ, ପେପର ମାରିଦିଅ।
ଆମେ କାହିଁ ପେପର ମାରିବୁ ଆଉ?
ଟିକେ ହାତ।
କାହିଁ ହାତ ମାରିବୁ? କ'ଣ ପାଇଁ ମାରିବୁ କହୁନୁ? ତମେ ମନା କଲ ୟାମାରେ ହାତ ମାରନି ବୋଲି।
ହଉ।
ହଉ।
ଏତେ ମାନୁଛ?
ଏ ଭିତରଟା ମାରିବୁ, ଭିତରେ ଲାଗିଛି।
ନା ନା, ଏତେ ମୋ କଥା ଶୁଣୁଛ?
ତମେ କହିଲ ଆଉ ତମକୁ ତ ଏ ଗାଡ଼ି ଦିଆଲା, ତାକୁ ସେ ଗାଡ଼ି ଦିଆଲା, ମତେ ମୁଁ ମୋର ସେ ଗାଡ଼ି କଲି। ମୁଁ ତ ସେ ଗାଡ଼ି ଛାଡ଼ିଦେଲି, ସେ ତ ସେ ଗାଡ଼ି ଛାଡ଼ିଦେଲା। ତୁ ଗାଡ଼ି ଏ ଗାଡ଼ିଟା କରିବୁନି?
ଟିକେ ହାତ ମାରିଲେ ତମ ହାତ ପଳଉଛି, ଇଜ୍ଜତ ତ କମି ଯାଉଛି।
ସେଇଭଳିଆ ଟିକେ ଟିକେ। ଆଉ ଥଣ୍ଡା ପାଇଁ ଯାଇଥିଲେ ଆଜ୍ଞା ଭାଇ, ଥଣ୍ଡା ଫଣ୍ଡା ନେଇକି ପଳେଇ ଆଇଲେ, ବୁଝିପାରିଲ?
ଟିକେ ନା।
ଏଇଆ ଦିଟା କିଣିଲି, ଏଇଟା କରିଦେଇକି କହୁନା ଯା, ଏଇଟା କରିଦେଇକି ଏଇଆ କିଣିଲି। ପେଟ ପୁରା ଥଣ୍ଡା କରିଦେବ।
ନେଇ ଆସ, ନେଇ ଆସ, ନେଇ ଆସ। ଫେଣି କାଚ ଦବାକୁ ଯିବ ନା ନାଇଁ? ଫେଣି କାଚ ଦବାକୁ ଯିବ ନା ନାଇଁ? କାଚଟା ଦବନି ତାକୁ ଫେଣି? ଦିଅନି, ଏ ପିଇ ଦିଅ ଦୋକାନ ଥାଉ।
ଟେନସନ୍ ହେଇଗଲାଣି ପୁରା, ଟେନସନ୍ ହେଇଗଲାଣି ପିଲାଟା ପୁରା। ମନ୍ଦିର ଯିବ ବୋଲି ପୁରା ଟେନସନ୍ ହେଇଗଲା।
ଆଉ ଆଜି ଭାଇ କାଲି ବି କାମ କରୁଛି ରବିବାର ବୋଲି, ଆଜି ଯିବି ଧବଳେଶ୍ୱର।
ତ ମୋର ପୁରା ଆଭେଟର କାମ କମ୍ପ୍ଲିଟ୍ ହେଇଗଲା। ପୋଛାପୋଛି କରି ରେଡ଼ି ରେଡ଼ି କରି ରଖିଦେଲି। ଗାଡ଼ି ଷ୍ଟାର୍ଟ ବି ହେଇକି ରେଡ଼ି ହେଇଯାଇଛି। ଆଉ ସେଠି ତ ୟାମାଟା ବି ଧୁଆ ଧୁଇ ହେଇଗଲାଣି। ଖାଲି ଏଇ ଗ୍ଲାମର ଜିନିଷ ରହିଲା। ଗ୍ଲାମର ଜିନିଷ ଗୁଡ଼ାକ ଧୁଆ ହେଇଗଲେ କାମ ଶେଷ। ଆଉ ତାପରେ ଜିନିଷପତ୍ର ଉଠା ଉଠି କରିବା। ଆଉ ତ ଗ୍ଲାମର ଜିନିଷ ଗୁଡ଼ା ଧୁଆ ଧୁଇ ହେଇଯାଉ, ତାପରେ ଦେଖାଉଛି। ଆଉ ଏବେ ଦୋକାନ ବନ୍ଦ ହେଇଗଲା। ସବୁ ଗାଡ଼ି ଫାଡ଼ି ଭିତରେ ପୁରା ପୁରି କରି ରେଡ଼ି ରେଡ଼ି କରିଦେଲୁ। ଏସବୁ ଗାଡ଼ି ଥୁଆ ହେଇଛି, ସବୁ ଗାଡ଼ି ଯିବ ଧବଳେଶ୍ୱର, ଏଠି କିଛି ରହିବନି। ଏ ଆମ ଦୋକାନରେ ଆଜି 2ଟା ପର୍ଯ୍ୟନ୍ତ କାମ ହେଲା। ଆଜ୍ଞା ଚାଲୁ ଧବଳେଶ୍ୱର। ଆମେ ଏ ତିନି ଜଣ ଅଛୁ, ପଛରେ ଯିବୁ ଆଜ୍ଞା। ଏ ଭାଇ ଦୁଇ ଜଣ ପଳାଉଛନ୍ତି। ଏ ବିସିଆ ଯାଉଛି, ଏ ଗାଡ଼ିଟା ଦବ ବିଡ଼ାନାସୀରେ। ଏ ଗାଡ଼ିଟା ଦେଇ ଦେଇକିନା ସେ ଧବଳେଶ୍ୱର ପଳେଇବ, ସେ ଗାଡ଼ିରେ ପଳେଇବ। ଆମେ ଯାଇକି ଏକା ପାଖେ ଦେଖା ହେବା। ଆଉ ଆଜି ମନ୍ଦିରରେ ଗଲା ପରେ ଯେଉଁ ଖେଳ ହବ ସବୁ ଆଜି, ଆଉ ପୁରା ପୁରା। ଆଉ କା ପଦାକୁ ଗାଡ଼ି ମାରୁନୁ।
ରାକେଶ ଗାଡ଼ି ରେଡି ଗାଡ଼ି।
ନାଇଁ ମ।
ଆଗେ ରାକେଶ କହିଲେ ଭଲ ଗାଡ଼ି ମିଳିବ ପଇସାରେ କି।
ଏଣ୍ଟର କ୍ୟୁ ଥୋଇକି ନା। ଆରେ ସେଇଠି ନାଇଁ ନାଇଁ, ସେଗୁଡ଼ା ଠିକ ନୁହଁ। ତ ଅବିକା ଆମେ ସବୁ ଦୋକାନ ବନ୍ଦ ବାନ୍ଦ କରି ଧବଳେଶ୍ୱର ପାଇଁ ବାହାରିଗଲୁ, ବୁଝିପାରିଲ? ଆଉ ଧବଳେଶ୍ୱର ଗଲା ବାଟରେ ଏ ଗାଡ଼ି ଯେଉଁ ଆଭେଟରଟା କଲର୍ ହେଇଥିଲା, ଆର ତେଲ ମାନେ କ'ଣ କଲା, ଗାଡ଼ିର ଟାଙ୍କିରେ ପାଣି ପଶିଯାଇଛି ନା କ'ଣ, ଗାଡ଼ି ଷ୍ଟାର୍ଟ ହେଉଛି କିନ୍ତୁ ଗାଡ଼ି ଯାଇପାରୁନି, ବୁଝିପାରିଲ? ସେ ଗାଡ଼ିର ବି ଆଉ ଗୋଟେ କଥା ହେଲା, ଗାଡ଼ିର ବ୍ରେକ୍ ବି ଧରୁନି। ତାକୁ ନଉଛି, ମୁଁ ଟିକେ ଜୋର ଚଲେଇ ଦଉଛି, ବିସିଆ ପୁରା ଏଇଠି ରିଆକ୍ସନ୍ ପୁରା ଅଲଗା ପ୍ରକାର ହେଇଯାଉଛି ବିସିଆ ଭାଇଙ୍କର, ବୁଝିପାରିଲ? ପୁରା ଏଣ୍ଡ। ଆରେ ଭାଇ, ଆରେ ଏ ଇଏ କ'ଣ ଏବେ?
ଏମିତି କଣ ହଉଛି? ଭାଇ ବି ଆଇଛନ୍ତି ଆଜି ଫାର୍ଷ୍ଟ ଟାଇମ୍। ଭାଇ ମନା କରୁଥିଲେ, ମୁଁ କହିଲି ଚାଲ ଚାଲ ମନ୍ଦିର ଚାଲ, ସୋମବାରଟା ଦୋକାନ ଏକଲା ରୁହନି, ମନ୍ଦିର ଚାଲ। ସେ ପୁରା ଟେନସନ୍ ହେଇଗଲାଣି ହେଲା। ଏବେ ତାକୁ ନେଇକି ଯାଉଛି, ଯାଇକି ପହଞ୍ଚିକି ଦେଖୁ ଜାଗା ଉପରେ ହେଲା। ଭାଇ, ଏ କାର ଆଉଛି, ବ୍ରେକ୍ ଦଉନି, ପଳେଇଛି ହେଲା। ଆବେ ଇଏ କଣ? ଆରେ ଆରେ ଆବେ, ଇଏ ଏମିତି କଣ ହଉଛି? ଏ ର ର ର ର, ତୁ ରହିଯା। ଏ ବ୍ରେକ୍ ଦଉନି, କି କାମ? ବନ୍ଦ କରିଦେ, ବନ୍ଦ କରିଦେ। ଆବେ ଏଇଠି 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 ସ୍ଲୋ କର। ହଁ, ଯାଇଥାନ୍ତେ। ତ ମନ୍ଦିରରୁ ଫେରି ଆଇଲି ଅବିକା। ଅବିକା ଦୋକାନରେ ପହଞ୍ଚିଗଲୁ ଆସିକିନା। ଅବିକା ହେଲାଣି 9:40। ଆଉ ଆସିକିନା ଦୋକାନ ସବୁ ଜିନିଷ ପତ୍ର ଉଠା ଉଠି ହେଇଥିଲା। ସେ ଗାଡ଼ି ଯେଉଁ ଥୁଆ ହେଇଥିଲା ପ୍ୟାସନଟା, ଗ୍ଲାମରଟା, ସେ ଗାଡ଼ି ପଳେଇଛି। ଆଉ ଏ ବୁଲେଟ୍ ଗୋଟେ ଆସିଛି, ଏ ବୁଲେଟ୍ଟା କାଲି ଖୋଲା ହବ। ଆଉ ରଙ୍ଗଟା ଭଲ ଅଛି। ସେ ଲୋକ କ'ଣ କହୁଛି ରଙ୍ଗ କରିବା ପାଇଁ, ମୁଁ ବି କିଛି ବୁଝିପାରୁନି। ତ ଏ ଗାଡ଼ିଟା ଗୋଟେ କାଲି ଖୋଲା ହବ। କାଲି ଖୋଲା ହେଲା ପରେ ଏ ଗାଡ଼ି କାମ ଆରମ୍ଭ ହେଇଯିବ। ଆଉ ସାରିଦେବା ଗାଡ଼ିଟାକୁ। ଆଉ ଏପଟେ ଆଉ ଗୋଟେ ଆକ୍ଟିଭା ବି ହେଇଛି, ଆକ୍ଟିଭାଟା ବି ବହୁତ ଶୀଘ୍ର କାମ ଷ୍ଟାର୍ଟ ହେଇଯିବ, ଦେଖିବ ସବୁ। ଆଉ ଏଇ ୟାମାଟା ତ ଘଷା ଘଷି ଥୁଆ ହେଇଛି, କାଲି ରଙ୍ଗ ଫଙ୍ଗ ପଡ଼ିବ। ତ ଆଜି ଏମିତି କିଛି ହାଲକା ଫୁଲକା କାମ ହେଇଛି। ଆଉ ଗୋଟେ ଗାଡ଼ି ଆଉଛି ଆଉ ଗୋଟେ ଗାଡ଼ି ନେଇକି ସେ ଆଉଛନ୍ତି। ସେ ଭାଇ କହିଲେ କି ଆଉ ଗୋଟେ ଗାଡ଼ି ନେଇକି ଆଉଛନ୍ତି। ଆସିଲା ପରେ ସେ ଗାଡ଼ିଟା ବି ରଖିଦେବା, କାମ ସରିଯିବ। ଆଉ ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି।